ବିଜେଡିକୁ ମିଳିଲା 2024 ନିର୍ବାଚନ ଜିତିବାର ନୂଆ ଫର୍ମୁଲା। ନବୀନଙ୍କ 23 ବର୍ଷ ଶାସନ ପରେ ଆଉ କାମ ଦେବନି ବିଜୁବାବୁଙ୍କ ଅଧୁରା ସ୍ୱପ୍ନ କଥା। ଏବେ ନୂଆ ସ୍ଲୋଗାନ ଓ ନୂଆ କୌଶଳରେ ନିର୍ବାଚନ ବୈତରଣୀ ପାରି ହେବ ବିଜେଡି। ନିର୍ବାଚନ କେମିତି ଲଢ଼ିଲେ ବିଜେଡି ବାଜିମାତ କରିବ, ତା ଫର୍ମୁଲା ହାତେଇଛି ବିଜେଡି। ଏହି ନୂଆ ଫର୍ମୁଲା ହିଁ ପ୍ରୟୋଗ କରିପାରେ ବିଜେଡି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଏହି ନୂଆ ଫର୍ମୁଲା ବେଶ୍ କାରିଗର ହୋଇପାରେ ବୋଲି ଦଳ ଭିତରେ ଆଲୋଚନା ହେଉଛି। ରାଜ୍ୟରେ ନବୀନଙ୍କ 22 ବର୍ଷ ଶାସନରେ ବିଜୁବାବୁଙ୍କ ଦେଖିଥିବା ସ୍ୱପ୍ନର ଓଡ଼ିଶାକୁ ସାକାର କରିବାର ନାରା ଏବେ ଆଉ କାମ ଦେବନି। ଏହାକୁ ମୁଖିଆ ଜାଣିସାରିଛନ୍ତି। ଏବେ ନୂତନତ୍ୱ ନ ରହିଲେ ଆଗକୁ ବଢ଼ିବା କଷ୍ଟ ହୋଇପଡ଼ିବ। ବିଜେଡି ଜାଣିସାରିଛି, ରାଜ୍ୟରେ ବିରୋଧୀ ଦଳ ଯେତେ ଦୁର୍ନୀତି, ମମିତା ମେହେର ହତ୍ୟା ଘଟଣା ଭଳି ଅର୍ଚ୍ଚନା ପ୍ରସଙ୍ଗ ଆଣିଲେ ମଧ୍ୟ ତାହା ଭୋଟରକୁ କୌଣସି ପ୍ରଭାବ ପକାଇ ପାରୁନାହିଁ। କହିବାକୁ ଗଲେ ଓଡ଼ିଆ ଭୋଟର କ'ଣ ଚାହୁଁଛନ୍ତି, ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାବୁ ପାଣ୍ଡିଆନ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜାଣିସାରିଛନ୍ତି। ତାକୁ ନେଇ ସେ ଷ୍ଟ୍ରାଟେଜିରେ 2024 ନିର୍ବାଚନ ବୈତରଣୀ ପାରି ହେବ ନିଶ୍ଚିତ। ତେବେ ଆପଣମାନେ ଭାବୁଥିବେ, ନୂଆ ଜିତିବା ଫର୍ମୁଲା କ'ଣ ହୋଇପାରେ? ଜାଣି ରଖନ୍ତୁ, ପଦ୍ମପୁର ଉପନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବର୍ଷାଙ୍କ କାନ୍ଦି କାନ୍ଦି ଇମୋସନାଲ ବ୍ଲାକମେଲିଂ ଫର୍ମୁଲା, ଏହା ସହ କିଣାବିକା ହିଁ ବିଜେଡି ବିଜୟର ନୂଆ ଫର୍ମୁଲା ବୋଲି ଏବେ ସାଧାରଣରେ ଆଲୋଚନା ହେଉଛି। ଆଉ ଏ ଫର୍ମୁଲା 2024 ସାଧାରଣ ନିର୍ବାଚନରେ ମଧ୍ୟ ବେଶ୍ କାରିଗର ହେବ ବୋଲି ଆକଳନ କରାଯାଉଛି। ବ୍ୟୁରୋ ନ୍ୟୁଜ୍, ନ୍ୟୁଓଡିଶା।